ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଇଲିଶି ସୋରିଷ ମସଲା। ପ୍ରଥମେ କଦଳୀ ପତ୍ର ନେଇଯିବା। ୟେଲୋ ସୋରିଷ, ବ୍ଲାକ୍ ସୋରିଷ ଆଉ କିଛି ଜିରା ନେଇକି ପାଣିରେ ବତୁରିକି ରଖିଦେଇଛି। ରସୁଣ 5-6ଟା, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, କୋରା ନଡ଼ିଆ, କଞ୍ଚା ଲଙ୍କା, ଦହି ନେଇଯାଇଛି। ମିକ୍ସର ଜାରରେ ବତୁରିକି ରଖିଥିବା ସୋରିଷକୁ ଦେଇଦେବା, କଞ୍ଚା ଲଙ୍କା, ରସୁଣ ଦେଇଦେବା। ନଡ଼ିଆ କୋରା ଏଠାରେ ଦେଉଛି, ଆପଣଙ୍କ ପାଖରେ ଯଦି ନଡ଼ିଆ ଖଣ୍ଡ ଅଛି ତାକୁ କାଟିକି ଦେଇପାରିବେ। ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ଦେଇଦେବା। ଟିକେ ଟିକେ ପାଣି ଦେଇକି ସ୍ମୁଥ୍ ପେଷ୍ଟ ତିଆରି କରିଦେବେ। ଏବେ ଗୋଟେ ବାଉଲରେ ନେଇଯିବା ମସଲାକୁ। ସୋରିଷ ତେଲ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଦହିକୁ ମଧ୍ୟ ଦେଇକି ମିକ୍ସ କରିଦେବା। ମାଛରେ ବାଟିକି ରଖିଥିବା ପେଷ୍ଟକୁ ନେଇଦେବା। ମାଛର ଦୁଇପଟ ସାଇଡ଼କୁ ପେଷ୍ଟକୁ ଭଲ ଭାବରେ ଲଗେଇକି 15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଗ୍ୟାସ୍ ଉପରେ ତାୱାକୁ ବସାଇଦେବା। ତାୱା ଉପରେ କଦଳୀ ପତ୍ରକୁ ସେକିଦେବା। ତା ଦ୍ୱାରା ଫୋଲ୍ଡ କରିବା ଟାଇମ୍ରେ କ୍ରାକ୍ ପଡ଼ିବନି କଦଳୀ ପତ୍ରରେ। କଦଳୀ ପତ୍ରରେ ଗୋଟେ ଚାମଚ ପେଷ୍ଟ ଦେଇଦେବା। ଆଉ ମାଛକୁ ଦେଇକି ଗୋଟେ କଞ୍ଚା ଲଙ୍କାକୁ ଚିରିକି ଉପରେ ରଖିଦେବା। କଦଳୀ ପତ୍ରକୁ ଫୋଲ୍ଡ କରିଦେବା। ମୁଁ ଏଠାରେ ଟିକେ ବଡ଼ ସାଇଜ୍ର କଦଳୀପତ୍ର ନେଇଯାଇଛି। ଆପଣ ଛୋଟ ସାଇଜ୍ର କଦଳୀପତ୍ର ନେଲେ ମାଛ ସହିତ ପରଫେକ୍ଟ ସାଇଜ୍ ହେବ। କଦଳୀ ପତ୍ରକୁ ଫୋଲ୍ଡ କରିସାରିଲା ପରେ ସୂତାରେ ଭଲ ଭାବରେ ବାନ୍ଧିଦେବା। ଏକ୍ସଟ୍ରା ସୂତାକୁ କାଟିଦେବା। ତାୱାକୁ ଗ୍ୟାସ୍ ଉପରେ ବସାଇ ଦେଇକି ଗୋଟେ ଚାମଚ ତେଲ ଦେଇଦେବା। ତାୱା ଉପରେ କଦଳୀ ପତ୍ରରେ ବାନ୍ଧିକି ରଖିଥିବା ମାଛକୁ ଦେଇଦେବା। ଲୋ ଫ୍ଲେମ୍ରେ କଭର ଢାଙ୍କିଦେବା 5 ମିନିଟ୍ ପାଇଁ। ମାଛକୁ ଉଲଟେଇ ଦେଇକି ପୁଣି ଥରେ କଭର ଢାଙ୍କିକି 5 ମିନିଟ୍ ପାଇଁ ଷ୍ଟିମ୍ କରିଦେବା। କଦଳୀ ପତ୍ରରୁ ମାଛକୁ କାଢ଼ିକି ଗରମ ଗରମ ଇଲିଶି ମାଛକୁ ସର୍ଭ କରିଦେବା।